ନେଇଥିବା ସୂଚନା ମିଳିଛି। ସୋସିଆଲ ମିଡିଆ ସହିତ ଭିଡିଓ ଫୁଟେଜକୁ ପୋଲିସ ଯାଞ୍ଚ କରିଛି ଆଉ ମୋବାଇଲ ସହିତ ଅନ୍ୟ ସବୁ ଭିଡିଓର ଯାଞ୍ଚ ହେବ ବୋଲି ଡିସିପି କହିଛନ୍ତି। ଅଭିଯୁକ୍ତ ଭିଙ୍ଗାରପୁର ଓ ବେନୁପୁରର ଥିବା ଜଣାପଡ଼ିଛି। ଗିରଫ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନିଜେ ଘଟଣାକୁ ଯାଞ୍ଚ କରୁଛନ୍ତି ଭୁବନେଶ୍ୱର ଡିସିପି। ଘଟଣାରେ ଏପର୍ଯ୍ୟନ୍ତ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କ ଅଭିଯୋଗରେ ଦୁଷ୍କର୍ମ ଉଦ୍ୟମ ମାମଲା ହୋଇଛି। ଅନ୍ୟଟି ମୃତ ସୌମ୍ୟଙ୍କର ପରିବାର ତରଫରୁ ହତ୍ୟା ମାମଲା ହୋଇଛି। ପୋଲିସ ଉପସ୍ଥିତିରେ ପିଟି ପିଟି ମାରିବା ଘଟଣାକୁ ଡିସିପି ଖଣ୍ଡନ କରିଛନ୍ତି। ତେବେ ଅପଡେଟ୍ ଆସିଛି, ରାଜଧାନୀ ଉପକଣ୍ଠରେ ବାଲିଅନ୍ତା ନିକଟରେ ଯୁବକଙ୍କ ଉପରେ ଆକ୍ରମଣ ଏବଂ ତାଙ୍କର ମୃତ୍ୟୁ ହେବା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଏବେ ଉଠାଇ ନେଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ସହିତ ଭିଡିଓ ଫୁଟେଜକୁ ଯାଞ୍ଚ କରାଯାଉଛି। ସୋସିଆଲ ମିଡିଆର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି, ଯାହା କୁହାଯାଉଛି କି ଚାରି ଅଭିଯୁକ୍ତଙ୍କୁ ଏହି ଘଟଣାରେ ପୋଲିସ ଏବେ ଉଠାଇ ନେଇଛି। ଆଉ କ'ଣ ଅପଡେଟ୍ ଏ ବାବଦରେ ଦୁଷ୍ମନ୍ତ?
ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଯେଉଁ ଅଭାବନୀୟ ଘଟଣାଟି ଘଟିଲା, ସୌମ୍ୟରଞ୍ଜନକୁ ଯେଭଳି ଭାବରେ ପିଟି ପିଟି ଭୁବନେଶ୍ୱର ଉପକଣ୍ଠରେ ହତ୍ୟା କରାଗଲା, ତାର ବଡ଼ ଅପଡେଟ୍ ହେଉଛି କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଉଥିଲେ ଭୁବନେଶ୍ୱର ଡିସିପି ଯେ କିଭଳି ଭାବରେ ଯେ ତାଙ୍କୁ ଗିରଫ କରାଯିବ ଏବଂ ଭିଡ଼ିଓ ଫୁଟେଜ୍ ଆଧାରରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଫୁଟେଜ୍ ଆଭେଲେବୁଲ୍ ଅଛି, ଯେଉଁମାନେ ତାଙ୍କୁ ଆକ୍ରମଣ କରୁଥିଲେ, ସେ ଭିଡ଼ିଓ ଫୁଟେଜ୍ ଆଧାରରେ ବର୍ତ୍ତମାନ ଚାରି ଜଣଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ଚାମ୍ବର ଭିତରେ ପୋଲିସ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି ଏବଂ ଏଥିପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ପୁରାପୁରି ଖାନ୍ତଲାସି କରିଛି। ମୋ ସହିତ କ୍ୟାମେରା ପର୍ସନ ରାଜଗୁରୁ ଅଛନ୍ତି, ମୁଁ କହିବି ଟିକେ ଆପଣଙ୍କୁ ଯିବା ପାଇଁ ବାହାରକୁ। ଏବଂ ବଡ଼ କଥା, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍ ହେଉଛି ଚାରି ଜଣ ଯେଉଁ ରହିଛନ୍ତି, ଯେଉଁମାନେ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ନେଇ ଯେଉଁ ଭିଡ଼ିଓ ଫୁଟେଜ୍ ଆସିଥିଲା, ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ବର୍ତ୍ତମାନ ସମୟରେ ତାଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ପଚରା ଉଚରା କରିବ। କଥା ହେଉଛି ଯେଉଁ ଦୁଇ ଜଣ ଯେଉଁ ଯୁବତୀ ଅଭିଯୋଗ କରିଥିଲେ ଲିଖିତ ଅଭିଯୋଗ ଆକାରରେ, ପରବର୍ତ୍ତୀ ସମୟରେ ସେମାନଙ୍କ ଅଭିଯୋଗକୁ ଆଧାର କରି ପୁନର୍ବାର ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ପାଖାପାଖି ପରିବାର ଲୋକ, ଯେଉଁ ସୌମ୍ୟରଞ୍ଜନଙ୍କର ପରିବାର ଲୋକ ମଧ୍ୟ ଏକ ଲିଖିତ ଏଫଆଇଆର୍ ଦେଲେ। ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଫୁଟେଜ୍, ତାର ଫଟୋ ସବୁକିଛି ପୋଲିସ ସଂଗ୍ରହ କରିଛି। ସଂଗ୍ରହ କରିବା ପରେ ବର୍ତ୍ତମାନ ପୋଲିସ ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ବର୍ତ୍ତମାନ ଚାରି ଜଣଙ୍କୁ ଉଠାଇ ଆଣିଛି ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ପୋଲିସ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ପୁରାପୁରି ସକ୍ରିୟ ଆରମ୍ଭ ହୋଇଯାଇଛି ପୋଲିସର ତଦନ୍ତ ଏବଂ ଯାହା ସୂଚନା ରହିଛି, ଗ୍ରାଉଣ୍ଡକୁ ବର୍ତ୍ତମାନ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେଇ ଟିମ୍ ପୁରାପୁରି ବର୍ତ୍ତମାନ ଖାନ୍ତଲାସି କରି ଗାଁରେ ଯେଉଁ ଜାଗାରେ ଘଟଣା ଘଟିଥିଲା, ଯାହାଙ୍କର ଇନଭଲଭମେଣ୍ଟ ଥିଲା, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଯେଉଁ ଭିଡ଼ିଓ ଆସିଛି ସାମ୍ନାକୁ, ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ବର୍ତ୍ତମାନ ଚାରି ଜଣଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ବର୍ତ୍ତମାନ ପୋଲିସ ତାଙ୍କୁ ପଚରା ଉଚରା ମଧ୍ୟ କରୁଛି। ପୂର୍ବରୁ ସୌମ୍ୟରଞ୍ଜନ ଜାଣିଥିବେ ଯେ ଯିଏ ସୌମ୍ୟରଞ୍ଜନଙ୍କର ବନ୍ଧୁ ଯିଏ ସେଠାରେ ଥିଲେ, ତାଙ୍କୁ ପଚରା ଉଚରା କରୁଛି। ପଚରା ଉଚରା କରିବା ସହିତ ତାଙ୍କ ପରିବାର ଲୋକଙ୍କ ଏଫଆଇଆର୍ ଆଧାରରେ ମଧ୍ୟ ତଦନ୍ତ କରୁଛି। କିନ୍ତୁ ବଡ଼ ଏଭିଡେନ୍ସ ହେଉଛି ପୋଲିସ ପାଇଁ ଯେଉଁ ଭିଡ଼ିଓ ଫୁଟେଜ୍ ସାମ୍ନାକୁ ଆସିଛି ବା ପରିବାର ଲୋକଙ୍କ ପକ୍ଷରୁ ଯେଉଁ ଭିଡ଼ିଓ ଫୁଟେଜ୍ ଦିଆଯାଇଛି, ଖବରରେ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରିତ ହେଉଛି, ସେ ସମୟରେ କ'ଣ ଥିଲା, କିଭଳି ଭାବରେ କେଉଁମାନେ ଆକ୍ରମଣ କରୁଥିଲେ, ଆଇନକୁ କିଭଳି ଭାବରେ ହାତକୁ ନେଲେ। ଆମେ ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେବା, ଜଣକ ପରେ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯେଉଁ ଅଭିଯୋଗ ଦେବା ପରେ ପରିବାର ଲୋକ କ'ଣ କହୁଛନ୍ତି। କାରଣ ସବୁଠାରୁ ବଡ଼ କଥା, ସେମାନେ ଅପେକ୍ଷା କରି ରହିଛନ୍ତି ଯେ ଯେଉଁମାନେ ଅଭିଯୁକ୍ତ ସମସ୍ତଙ୍କୁ ଗିରଫ କରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ପ୍ରତିକ୍ରିୟା ନେବା ତାଙ୍କ ପରିବାର ଲୋକ। ଆଜ୍ଞା, ବର୍ତ୍ତମାନ ସମୟରେ ଚାରି ଜଣଙ୍କୁ ପୋଲିସ ଉଠାଇ ଆଣିଛି।
ଏ ତ ମାସ ଉପରେ ମାରିଛନ୍ତି, ଚାରି ଜଣଙ୍କୁ ଉଠେଇଲେ ଆମେ କ'ଣ କେମିତି ଜାଣିବା ଇଏ କରିକି? ତେଣୁ ସମସ୍ତେ ଧରା ପଡ଼ିଲେ ଜଣାପଡ଼ିବ ନା ଆଉ।
ଯେଉଁ ଗୋଟେ ନୂଆ ଭିଡ଼ିଓ ଫୁଟେଜ୍ ଆସିଛି, ସେଇଥିରେ ଦେଖାଯାଉଛି କିଭଳି ଭାବରେ ଅମାନୁଷିକ ବର୍ବରତାର ସହିତ ବାଉଁଶରେ ତାକୁ ବାଡ଼ଉଛନ୍ତି, ରସି ବାନ୍ଧି ଦେଉଛନ୍ତି। ଆପଣ ଦେଖିବା ପରେ ସେ ଭିଡ଼ିଓକୁ ଦେଖିଲେ ବି ଭୟ ଲାଗୁଛି।
ଆମେ ତ ଦେଖିକି ଧୈର୍ଯ୍ୟ ରହୁନି ଆମର, ସେ ଭିଡ଼ିଓ ଦେଖିପାରୁନୁ ଆମେ। ସେ ଯେଉଁ ପ୍ରକାର ତାକୁ ଅମାନବିକ ଭାବରେ ତାକୁ ମାନେ ପୁରା ମାରିଛନ୍ତି ଇଏ କରିକି, ତା କାନ ଆଉ ନାକ ଫାକ ସବୁ ପୁରା ଗୋଇଠା ମାରିକି ତାକୁ ସବୁ ଇଏ କରୁଛନ୍ତି ସବୁ। ତାଙ୍କୁ ଧୈର୍ଯ୍ୟ ରହୁନି ସେ ଭିଡ଼ିଓ ଦେଖିବା ପାଇଁ।
ଆପଣଙ୍କ ବର୍ତ୍ତମାନ ଦାବି କ'ଣ ରହିବ? କାରଣ ଚାରିଜଣ ଉଠେଇ ସାରିଲେଣି, ସେଠି ଦେଖାଯାଉଛି ଯେ ବହୁତ ଲୋକ ଉପସ୍ଥିତ ଥିଲେ।
ବର୍ତ୍ତମାନ ତ ସମସ୍ତଙ୍କର ପ୍ରାୟ ଯେଉଁ ପଛ ଇଏଟା ଆସିଛି, ସମସ୍ତେ ଜଣାପଡ଼ୁଛନ୍ତି, ଯେଉଁମାନେ ସବୁ ମାରିଛନ୍ତି ତାକୁ ସବୁ ଜଣାପଡ଼ୁଛନ୍ତି। ସମସ୍ତେ ଆରେଷ୍ଟ ହେଲା ପରେ ଦୋଷୀ ପ୍ରତି ଯଦି ଠିକ୍ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାହେଲେ ଆମେ ଜାଣିବୁ ଯେ ଠିକ୍ ଆଇନ ସେମାନେ ଠିକ୍ ଇଏରେ କରିଛନ୍ତି ବୋଲି।
ନିଶ୍ଚିତ ଭାବରେ ଆମେ ଆଉ କିଛି ଟିକେ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଯେଉଁ ଗ୍ରାମବାସୀ ଯେଉଁମାନେ ଥିଲେ, ଯେଉଁମାନେ ଅଭିଯୋଗ କରିଛନ୍ତି, ସୌମ୍ୟରଞ୍ଜନଙ୍କର ପରିବାର ଲୋକ ଏବଂ ଓମପ୍ରକାଶଙ୍କ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ସମ୍ପୃକ୍ତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଚାରି ଜଣଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ଆଣିଛି। ବର୍ତ୍ତମାନ ସମୟରେ
ଏଇ ଯେଉଁ ଚାରି ଜଣଙ୍କୁ ଉଠେଇ ଆଣିଛି ପୋଲିସ, ଆମର ଭିଡ଼ିଓ ଫୁଟେଜରେ ଏଇମାନଙ୍କ କ୍ଲିଅର ସ୍କ୍ରିନ୍ଟା ପୁରା ଦେଉଛି। ତାପରେ ସେ ତ ଭିଡ଼ିଓରେ ପୁରା ଟୋଟାଲ।
ସେମାନେ ଆମକୁ ମୋତେ ବି ବାଡ଼େଇବାକୁ ଗୋଡ଼େଇଛନ୍ତି ଏଇ ଚାରି ଜଣ। ମୁଁ ଆଙ୍କୁ ଦେଖିଛି, ଏ ଜାଗା ଉପରେ ମୋ ଭଣଜାର ମୋର ଥିଲୁ, ଇଏ ମୋତେ ଆମକୁ ମା ଭଉଣୀକୁ ହିଁ ବାଡ଼େଇବାକୁ ଗୋଡ଼େଇଛନ୍ତି। ଆହୁରି ଅଛନ୍ତି, ଆହୁରି ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି। ଏ ଗେଡ଼ ପିଲା ସବୁ ସମସ୍ତେ ବହୁତ ଜୋରେ ଆମକୁ ବାଡ଼େଇବାକୁ ଗୋଡ଼େଇଛନ୍ତି। ଜାଗା ମୁଣ୍ଡକୁ ଯାଇଛି, ଇଏ ବି ଥିଲା।
ସମସ୍ତଙ୍କୁ ଆରେଷ୍ଟ କରିବାକୁ ଆମେ ବିରୋଧ କରୁଛୁ। ସବୁ ଲୋକ ବାହାରିବା ଦରକାର। ସମସ୍ତେ, ହଁ, ଥିଲୁ ଆମେ, ସମସ୍ତେ ବାହାରିବା ଦରକାର। ଏ ଚାରି ଜଣ ଆଇଲେ କିଛି ହେବନି, ସମସ୍ତେ ବାହାରିବା ଦରକାର।
ଏ ଜଣକୁ ପୁରା ବାଡ଼େଇକି ରକ୍ତ ଲହୁ କରିଦେଇଥିଲେ, ଆଉ ଜଣକୁ ଆମେ ଆସିବା ପୂର୍ବରୁ ବାଡ଼େଇଛନ୍ତି, ଗୋଟେ ବାଡ଼େଇଛନ୍ତି, ଆମେ ଧରିଛୁ। ହଁ, ଜାଗା ଉପରେ ଆମେ ଥିଲୁ। ଚିହ୍ନିବୁ କେମିତି? ତାଙ୍କ ଘର ଏଇଠି, ଆମେ ଚିହ୍ନିବୁ। ସେ ଏଇ ପିଲା ଆସିଛନ୍ତି ଯେ ଆମେ ତାଙ୍କୁ ଚିହ୍ନିଛୁ।
ଆଚ୍ଛା ନିଅନ୍ତୁ, ଆମେ ଜଣକୁ ଦୁଇ ଜଣଙ୍କୁ।
ଆଜ୍ଞା, କ'ଣ କହିବେ, ଏ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ଉଠାଇ ଆଣିଛି ପୋଲିସ, ଆହୁରି ଯାହା ଖାନ୍ତଲାସି ଚାଲି ରହିଛି?
ଖାନତଲାସି ଚାଲୁ ରହୁ, ସମସ୍ତଙ୍କୁ ଆରେଷ୍ଟ କରାଯାଉ, କିନ୍ତୁ ରାଜଧାନୀ ଉପକଣ୍ଠରେ ରାଜଧାନୀର ଛାତି ଉପରେ ରହିକି ଏମିତି କଙ୍ଗାରୁ କୋର୍ଟ ଭଳିଆ ବ୍ୟବହାର କରିଛନ୍ତି।
ଭିଡ଼ିଓରେ ଯେତେ ଜଣ ଦେଖାଯାଉଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଭିଡ଼ିଓରେ ଯେତେ ଜଣ ଦେଖାଯାଉଛନ୍ତି ସମସ୍ତ, ଭିଡ଼ିଓରେ ଯେତେ ଜଣ ଦେଖାଯାଉଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ, ତଦନ୍ତରେ ଆକ୍ସନ୍ ନିଆଯାଉ ତାଙ୍କ ଉପରେ।
କଙ୍ଗାରୁ କୋର୍ଟ।
ବର୍ତ୍ତମାନ ଯେଉଁ ଭିଡ଼ିଓ ଆସିଛି ସେଇଥିରେ ଦେଖାଯାଉଛି ଯେ ପୁରା କିଭଳି ଭାବରେ ତାଙ୍କୁ ଅମାନୁଷିକ ଭାବରେ ବାଉଁଶରେ ମାରୁଛନ୍ତି। ଚାରି ଜଣରୁ ଅଧିକ, ସେଠି ପାଖାପାଖି 10ରୁ ଅଧିକ।
ସମସ୍ତେ 10 ସହସ୍ର ଲୋକ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଯେତିକି ଜଣ ଭିଡ଼ିଓରେ ଦେଖାଯାଉ ସମସ୍ତେ ଦେଖାଯାଉଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ତାପରେ ସର୍ବପ୍ରଥମେ ସେ ଝିଅକୁ କାହିଁ ଆରେଷ୍ଟ କରାଯାଉନି? ଯେଉଁ ଝିଅ ସହ ସେ କାଣ୍ଡ ହେଇଛି, ସେ ଝିଅକୁ କାହିଁ ବର୍ତ୍ତମାନ ଆରେଷ୍ଟ କରାଯାଉନି? ସେ କ'ଣ ଏ ଏରିଆ ଛାଡ଼ି ପଳେଇଲା? ବର୍ତ୍ତମାନ ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ପୋଲିସ ବାଲାଙ୍କୁ କୁହନ୍ତୁ ସେ ଝିଅକୁ ଆଗ ଆରେଷ୍ଟ କରାଯାଉ, ଯେଉଁ ଝିଅଙ୍କ ସକାଶେ ଆସି ଏଡ଼େ ବଡ଼ କାଣ୍ଡ ହେଲା।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଆରମ୍ଭରୁ ଅଛନ୍ତି, ଏଫଆଇଆର ଦେଲେ, ପୋଲିସ କ'ଣ ଆଶ୍ୱାସନା ଦେଲେ, ଡିସିପି ଆପଣଙ୍କ ସହିତ କ'ଣ ଆଲୋଚନା କଲେ? ଚାରି ଜଣଙ୍କୁ ଉଠାଇ ସାରିଲାଣି ପୋଲିସ।
ନାଇଁ, ଚାରି ଜଣ ଯେଉଁ ଉଠେଇଲେଣି, ଆମର ପ୍ରଥମ ଲକ୍ଷ୍ୟ ଥିଲା ଯେଉଁ ଦୁଇ ଜଣ ଝିଅ ଏଠିକି ଆସିକି ଏଫଆଇଆର୍ କରିଛନ୍ତି, ପ୍ରଥମେ ସେମାନଙ୍କୁ ଆରେଷ୍ଟ କରାଯାଉ। କାହିଁକି ନା ସିଏ କେଉଁ ପ୍ରକାର ଅସଦାଚରଣ ତାଙ୍କୁ ହେଇଛି, ଯେଉଁ ବର୍ତ୍ତମାନ ଟିଭି ପରଦାରେ ଆସୁଛି ଯେ ବଉଜପୁର ଗ୍ରାମର ଦୁଇ ଜଣ ଯୁବକ ଯାଇକି ତାଙ୍କୁ ମାଡ଼ି ବସିଲେ କି ଧରି ପକେଇଲେ କି ମାନେ ଅସଦାଚରଣ କଲେ, କେଉଁ ପ୍ରକାର ଅସଦାଚରଣ ହେଇଛି, ସେମାନେ ଏଠିକି ପୁଣି କ'ଣ ମେଡ଼ିକାଲ ଆଡ଼ମିଟ୍ ବି ବୋଧେ ହେଇଛି ବୋଲିକି ଟିଭି ପରଦାରେ ଆସୁଛି। କେଉଁ କ'ଣ ତାଙ୍କର ହେଇଛି, ସେ କାହିଁକି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି? ଆମେ ବର୍ତ୍ତମାନ ଚାହୁଁଛୁ ସେ ଦୁଇ ଜଣ ଝିଅଙ୍କୁ ତୁରନ୍ତ ଥାନାକୁ ଉଠେଇକି ଅଣାଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଥିଲା ସ୍ଥାନୀୟ ଲୋକଙ୍କର ଅଭିଯୋଗ କ'ଣ ଥିଲା। ଆପଣ ଦେଖିପାରୁଥିବେ ପୁରାପୁରି ଯେଉଁ ସୌମ୍ୟରଞ୍ଜନ ଯିଏ ମୃତକ ରହିଛନ୍ତି, ତାଙ୍କ ଗ୍ରାମବାସୀମାନେ, ତାଙ୍କୁ ତାଙ୍କର ପରିବାର, ତାଙ୍କର ଆତ୍ମୀୟ ସ୍ୱଜନମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ ଯେଉଁମାନେ ଏଇ ଘଟଣାରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ, ଯେଉଁମାନେ ତାଙ୍କୁ ପିଟିଛନ୍ତି, ଯେଉଁମାନେ ଅମାନୁଷିକ ଭାବରେ ଅତ୍ୟାଚାର କରି ତାଙ୍କୁ ମାରିଦେଇଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଏ ଘଟଣାରେ ଗିରଫ କରାଯାଉ, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉ। ଏବଂ ଅନ୍ୟପଟେ ଯଦି ଯାହା ଅଭିଯୋଗ ରହିଛି ଯେ ସମ୍ପୃକ୍ତ ଯୁବତୀ ଯେଉଁମାନେ ରହିଛନ୍ତି ସେମାନେ କୁଆଡ଼େ ଗଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉ, ଏକଥା କହୁଛନ୍ତି।
ଦୁଷ୍ମନ୍ତ, ଆଉ କିଛି ଅପଡେଟ୍ ମଧ୍ୟ ମିଳିପାରୁଛି କି ଏ ଚାରି ଅଭିଯୁକ୍ତ ନା ଆହୁରି ମଧ୍ୟ ଅନେକଙ୍କର ସମ୍ପୃକ୍ତି ରହିଛି? କାରଣ ଯେଉଁ ସମୟର ଭିଡ଼ିଓ ଗୁଡ଼ିକ ଆସୁଛି ସେଠି ଅନେକ ଲୋକ ଥିଲେ ଏବଂ ଡିସିପି କହିଛନ୍ତି କି ତିନୋଟି ପକ୍ଷ ଏ ଘଟଣାରେ ରହିଛନ୍ତି। ଗୋଟିଏ ହେଉଛନ୍ତି ଦୁଇ ଜଣ ଯୁବକ, ଯେତେବେଳେ ଅସଦାଚରଣର ଅଭିଯୋଗ ଆସିଥିଲା ସେମାନେ, ଯେଉଁଥିରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ ଗୋଟେ ପକ୍ଷ ଯେଉଁ ଯୁବତୀମାନେ ରହିଛନ୍ତି, ଯେଉଁମାନେ କି ଅଭିଯୋଗ ମଧ୍ୟ ଆଣିଛନ୍ତି, ତା ସହିତ ଅନ୍ୟମାନେ ଯେଉଁମାନେ ମାଡ଼ ମାରିଛନ୍ତି। ତେଣୁ ଆଉ କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ହେବ? ଗିରଫଦାରୀ ଆଗକୁ ଆହୁରି ବଢ଼ିପାରେ କି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଗିରଫଦାରୀ ଆଗକୁ ମଧ୍ୟ ବଢ଼ିପାରେ, କାରଣ ଯେଉଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଫୁଟେଜ୍ ଆସୁଛି, ସେଇ ଭିଡ଼ିଓ ଫୁଟେଜକୁ ଯଦି ଦେଖିବେ ତାହେଲେ ସେଠି ଜଣେ, ଦୁଇ ଜଣ, ପାଞ୍ଚ ଜଣରୁ ଅଧିକ, ପାଖାପାଖି 20-25ରୁ ଅଧିକ ସେଠି ସେ ଘଟଣାରେ ଇନଭଲଭମେଣ୍ଟ ଥିଲେ। କାରଣ ଭିଡ଼ିଓ ଫୁଟେଜରୁ ହିଁ ଜଣାପଡ଼ିଯାଉଛି, ଆମ୍ବିଏନ୍ସରୁ ଜଣାପଡ଼ିଯାଉଛି ଯେ କିଭଳି ଭାବରେ ମାସ୍ ଯେଉଁ ପ୍ରକାର ତାଙ୍କ ଉପରକୁ ଆକ୍ରମଣ ହେଲା। କାରଣ ଆମେ ଯେଉଁ ଭିଡ଼ିଓ ଦେଖାଉଛୁ ବା ଯେଉଁ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେଖାଇବା ପାଇଁ ତାହାକୁ ଭୟ ଲାଗିବ। ସବୁଠାରୁ ବଡ଼ କଥା, ଜଣକୁ ଭୁବନେଶ୍ୱର ଉପକଣ୍ଠରେ ଏଭଳି ପାଖାପାଖି 3ରୁ 4 କିଲୋମିଟର ଦୂରତାରେ ବର୍ତ୍ତମାନ ସମୟରେ ଯେ ବର୍ତ୍ତମାନ ଦେଖନ୍ତୁ ପଛ ଦ୍ୱାରରେ ନେଉଛନ୍ତି ସିଧାସଳଖ ଦୃଶ୍ୟ, ସେ ଦୃଶ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ଦେଖନ୍ତୁ। ବର୍ତ୍ତମାନ ଏଠି ପୁରା ବାଲିଅନ୍ତା ଥାନାରେ ବର୍ତ୍ତମାନ ଯେଉଁମାନେ ଏ ଘଟଣାରେ ଇନଭଲ୍ଭ ଥିଲା ଜାଣିପାରୁନ। ନିଶ୍ଚିତ ଭାବରେ ସେ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି। ବର୍ତ୍ତମାନ ଯେଉଁମାନେ ଆକ୍ୟୁଜ୍ ଥିଲେ ତାଙ୍କୁ ବର୍ତ୍ତମାନ ପୁରାପୁରି ବାଲିଅନ୍ତା ଥାନାରେ ବର୍ତ୍ତମାନ ସେମାନେ ଛାଡ଼ିବା ପାଇଁ ନାରାଜ ଏବଂ ଯେଉଁମାନେ ବର୍ତ୍ତମାନ